ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ବଳରେ ସବୁକିଛି ସମ୍ଭବ। ଆଉ ଏହି କଠିନ ଅଧ୍ୟବସାୟ ଫଳରେ ମିଳିଛି ସଫଳତା। ସମସ୍ତ ବାଧା ପ୍ରତିବନ୍ଧକକୁ ପଛରେ ପକାଇ ନିଜ ପରିଶ୍ରମକୁ ସାର୍ଥକ କରିପାରିଛନ୍ତି ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତ ମଙ୍ଗଳପୁର ଗାଁର ଅଂଶୁମାନ ସାହୁ। ଅଂଶୁମାନ ନିଜର କଠିନ ପରିଶ୍ରମ ବଳରେ ଆମେରିକା ଯିବାକୁ ମନୋନୀତ ହୋଇଛନ୍ତି। ଆମେରିକାରେ ରହି 5 ବର୍ଷିଆ ଗବେଷଣା କରିବା ପାଇଁ ତାଙ୍କୁ ମନୋନୀତ କରାଯାଇଛି, ଯାହା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଅଭାବ ଅଂଶୁମାନଙ୍କ ସଫଳତାକୁ ରୋକିପାରିନଥିଲା। ସମସ୍ତ ଘାତ ପ୍ରତିଘାତକୁ ଏଡ଼ାଇ କଠିନ ପରିଶ୍ରମ ବଳରେ ଆମେରିକାର ପିଟର୍ସବର୍ଗ ସ୍ଥିତ କାର୍ନେଗି ମେଲନ ବିଶ୍ୱବିଦ୍ୟାଳୟରେ ପିଏଚଡି କରିବେ। ଅଭାବ ଭିତରେ ବି ମାଙ୍କ ସାହସ ଓ ପରିଜନଙ୍କ ସହଯୋଗ ପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନ୍ୟୁରୋମର୍ଫିକ୍ ଡିଭାଇସେସ୍ ବନେଇ ପାରିବା, ସେଇଟା ମୋର ରିସର୍ଚ୍ଚ ଥିଲା। ନ୍ୟୁରୋମର୍ଫିକ୍ ଡିଭାଇସେସ୍ ହେଉଛି କି କେମିତି ଆମେ ଇଣ୍ଟେଲିଜେଣ୍ଟ କମ୍ପ୍ୟୁଟର ଡିଜାଇନ୍ କରିପାରିବା, ଯୋଉଟାକି ଫ୍ୟୁଚର ଅଫ୍ କମ୍ପ୍ୟୁଟିଂ। ତ ସେଇଟାକୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ୟୁଏସ୍ଏ ଯାଉଛି, କାର୍ନେଗି ମେଲନ ୟୁନିଭର୍ସିଟି, ଯୋଉଠିକି ମୁଁ ନେକ୍ସଟ 5 ଇୟର୍ସ ପାଇଁ ଫିଜିକ୍ସରେ ପିଏଚଡି କରିବି।
ଯେତିକି ଯାହା ମୋ ପାଖରେ ଯେତିକି ସମ୍ଭବ ମୁଁ ତାକୁ ଟ୍ୟୁସନ୍ ଆଉ ସ୍କୁଲ ଶିଶୁ ମନ୍ଦିର ତ ଅଳ୍ପ ପାରିଶ୍ରମିକ, ସେଇଥିରେ ତାକୁ ଯାହା କରି ଚଳେଇକି ସେମିତି ପାଠ ପଢ଼ାଏ। ଆଉ ଆଗକୁ ସେ ଯାଇକି ସମସ୍ତ ମୋର ଇଚ୍ଛା ଜିଲ୍ଲାର ନାଁ ରଖୁ, ଦେଶର ନାଁ ରଖୁ, କିଛି ଭଲ କରୁ, ସମସ୍ତଙ୍କର ଆଶୀର୍ବାଦରୁ ସେ ଭଲ କିଛି କରୁ, ଯେମିତି ସମସ୍ତେ ଖୁସି ହେବେ।
ପିଲା ବେଳରୁ ମେଧାବୀ ଛାତ୍ର ଥିଲେ ଅଂଶୁମାନ। ଦାରିଦ୍ର୍ୟର କଷାଘାତ ଭିତରେ ନିଜ ସଂଘର୍ଷ ଜାରି ରଖିଥିଲେ, ଯାହା ତାଙ୍କୁ ଆଜି ଏହି ସଫଳତା ଦେଇଛି। ଏହି ସଫଳତାର ଶ୍ରେୟ ସେ ପରିବାର ସହ ଶିକ୍ଷକଙ୍କୁ ମଧ୍ୟ ଦେଇଛନ୍ତି। ବିଦେଶରେ ରହି 5 ବର୍ଷ ଗବେଷଣା କରିବେ ଅଂଶୁମାନ।
ଯାହା ମୁଁ ଆଜି ନିଜକୁ ନିଜ ବି ଗର୍ବ ଅନୁଭବ କରୁଛି, ଯାହା ହଉ ମୋ ଷ୍ଟୁଡେଣ୍ଟ ଆଜି ମାନେ ଆମେରିକାକୁ ଯାଇକି ରିସର୍ଚ୍ଚ କରୁଛି, ଆଉ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ମୁଁ ମୋ ଅନ୍ୟ ପିଲାମାନଙ୍କୁ ବି ମୁଁ କହୁଛି, ପୁସ୍ତକ ସେ ଜ୍ଞାନର ଗନ୍ତାଘର, ଶିକ୍ଷକ ହେଉଛନ୍ତି ମାଧ୍ୟମ।
ଗୋଟେ ଗରିବ ପିଲା ଅଭାବ ଅସୁବିଧା ଏବଂ ବାପା ଚାଲି ଯାଉଛି ପାଠ ପଢ଼ିଲା ବେଳେ ଯେଉଁ ମାନସିକ ଚାପ ମଧ୍ୟରେ ରହିକି ପାଠ ପଢ଼ିଛି, ସେଟା ବହୁତ ବହୁତ ବଡ଼ କଥା। ଆମେ ତାଙ୍କର ଉତ୍ତରୋତ୍ତର କାମନା କରିବା ଏବଂ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ନିକଟରେ, ରାଜ୍ୟ ସରକାରଙ୍କ ନିକଟରେ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ ଏବଂ ତାଙ୍କୁ ସବୁ ପ୍ରକାର ସହଯୋଗ କରନ୍ତୁ। ସିଏ ଜଣେ ଭଲ ମଣିଷ ହୋଇକି ଫେରିକି ଆସୁ ଏବଂ ରାଜ୍ୟର ମଧ୍ୟ ସୁନାମ ରଖୁ, ଦେଶର ମଧ୍ୟ ସୁନାମ ରଖୁ।
ଅଂଶୁମାନଙ୍କ ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରାଯାଇଛି। ଆଗାମୀ ଦିନରେ ପଦାର୍ଥ ବିଜ୍ଞାନ ସମ୍ବନ୍ଧରେ ଗବେଷଣା କରିବାର ଲକ୍ଷ୍ୟ ରଖିଛନ୍ତି ଅଂଶୁମାନ। ଯାଜପୁରରୁ ବିଜୟ ସାହୁଙ୍କ ସହ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।